ବାରିପଦା ସହରର 22 ନମ୍ବର ୱାର୍ଡର ପରିଦର୍ଶନ ବେଳେ ବର୍ଷିଲେ ରାଜ୍ୟ ବିଜେପି ସଭାପତି ସମୀର ରଞ୍ଜନ ମହାନ୍ତି। ଅଭିଯୋଗ ଆଣିଲେ, ରାଜ୍ୟ ସରକାରଙ୍କର ଅପାରଗତା, ପ୍ରତିଶ୍ରୁତି କୁଆଡ଼େ ଗଲା, ବିଜୁ ପକ୍କାଘର କୁଆଡ଼େ ଗଲା, ସ୍ୱଚ୍ଛ ଭାରତ ମିଶନ ଟଙ୍କା ପାଣି, ଏହିଭଳି ଅଭିଯୋଗ ଆଣିଲେ ରାଜ୍ୟରେ ଦାୟିତ୍ୱହୀନତାକୁ। ତେବେ ୱାର୍ଡ ଗୁଡ଼ିକରେ ଲଗାତାର ବର୍ଷା ଯୋଗୁଁ ମାଟି କାନ୍ଥ ପଡ଼ି ନାବାଳିକା ମୃତ୍ୟୁ। ସେହିପରି 4 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କ୍ଷତିପୂରଣ ମିଳିନଥିଲା।
ବର୍ଷା ହେବାରୁ କାନ୍ଥ ପଡ଼ିକି ମୋ ଝିଅ ବାହାରି ଆସୁଥିଲା, କାନ୍ଥ ପଡ଼ିଗଲା। ଆଉ ଆମେ ତ ଯାଇପାସି କାମ କରତେ, ଆଉ ତା ବାପା ଟଲି ଚଲେଇତେ ଯାନ୍, ହ୍ୟାଣ୍ଡିକ୍ୟାପ୍ ଲୋକ। ଆଉ ଘର ତ ଏମିତି ଝିଅ ବାହାରି ଆସିକି କାନ୍ଥ ପଡ଼ିଗଲା। ଆଉ ଆସିକି ଦେଖିଲା ବେଳେ ତା ବାପ ଘରେ ଥିଲେ, ଛୁଆମାନଙ୍କୁ ଜାକି ଜାକି କାନ୍ଥ।
କଣ ଦାବି ରହିବ?
ଆମକୁ ଘର ଦଉନ୍। ଆମେ ତ ଘର ଏମିତି ଝାଟି ବାଟି ଘର, ଗରିବ ଲୋକ, ଖଟିକିନା ଖାଉଛେ। ସରକାର ତ ଏତିକି ସାହାଯ୍ୟ କରିବେ ବୋଲି।
ତ ଦୁଃଖଦାୟକ ଘଟଣା, ୟାକୁ ଦେଖିଲେ ଇଏ ଅକଳ୍ପନୀୟ, ଆଉ କଳ୍ପନା କରି ହେଉନି ଏ ସଭ୍ୟ ସମାଜରେ ଆମେ ଏଭଳି ସ୍ଥିତିରେ ଲୋକମାନଙ୍କୁ ରଖିବା। ଇଏ ଗୋଟିଏ ପ୍ରଜାତାନ୍ତ୍ରିକ ଆମର ରାଜ୍ୟ, ଦେଶ। ଏଥିରେ ଲୋକମାନେ ଯାହାକୁ ଦାୟିତ୍ୱ ଦେଇଛନ୍ତି, ଲଗାତାର ଭାବରେ 23 ବର୍ଷ ଦାୟିତ୍ୱ ଦେଲେଣି, କ'ଣ ଅବସ୍ଥା ହେଇଛି? ଅପରପକ୍ଷରେ ଯେଉଁ 8 ବର୍ଷ ଧରି ସରକାର ଚାଲିଛି ନରେନ୍ଦ୍ର ମୋଦିଙ୍କର, 2022 ସୁଦ୍ଧା ସହର ଲୋକଙ୍କର ହଉ, ଗ୍ରାମାଞ୍ଚଳ ଲୋକଙ୍କ ହଉ, କାହାର କଚା ଘର ରହିବନି, ପକ୍କା ଘର ରହିବ। ସମସ୍ତଙ୍କର ପାଇଖାନା ଘର ରହିବ, ରୋଷେଇ ଘରେ ଗ୍ୟାସ୍ ରହିବ, ସମସ୍ତଙ୍କର ଘର ପାଣି ରହିବ, ସ୍ୱଚ୍ଛ ପିଇବା ପାଣି ରହିବ। ଇଏ ହେଉଛି ମଣିଷର ମୌଳିକ ଆବଶ୍ୟକତା। ଆଜି କ'ଣ ଅବସ୍ଥା ଅଛି? ଇଏ ଅତ୍ୟନ୍ତ ଦୁଃଖଦାୟକ। ଏ ଯେଉଁ ପିଲାଟି, କୁନି ପିଲାଟି ଆଜି କାନ୍ଥ ପଡ଼ିକି ତା ପ୍ରାଣ ଯିବା, ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏଥିରେ ଲଜ୍ଜା ଲାଗୁଛି ଆମମାନଙ୍କୁ ଆସି ଏ ପରିବାର ପାଖରେ ଠିଆ ହେବା ପାଇଁ। କ'ଣ ଅବସ୍ଥା କରିଛନ୍ତି ଲୋକଙ୍କୁ? ତମେ ଲୋକ ଦଉଛନ୍ତି, କହୁଛନ୍ତି ଆମକୁ ଏ କାଗଜ ଦେଇଛନ୍ତି, ଯୋଗ୍ୟତା ପ୍ରମାଣପତ୍ର ଦେଖାଉଛନ୍ତି ଆପଣଙ୍କୁ, ପଟ୍ଟା ଦେଇ ତାଙ୍କ ଘର ଯୋଗ୍ୟତା ପ୍ରମାଣପତ୍ର କ'ଣ ଦେବ? ଭୋଟ ଲଗେଇବା ପାଇଁ, ଠକିବା ପାଇଁ? କାହାକୁ ଠକୁଛ? ଏଇ ଲୋକଙ୍କୁ ଯେଉଁମାନେ ନିଜେ ପରିଶ୍ରମ କଲେ ପେଟ ପୋଷନ୍ତି। ଜଣେ ଟ୍ରଲି ଟାଣୁଛି, ତା ମା ବାସି କାମ କରୁଛି, ତାଙ୍କୁ ଠକିବ? ଏ ମାସ ଏ ସାହି ସାରା ଲୋକଙ୍କର ଅବସ୍ଥା।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।